ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ଗୋଟିଏ ନୂଆ ସିରିଏଲ୍ ଆରମ୍ଭ ହୋଇଯାଇଛି, ଯାହାର ନାମ ରହିଛି କାହାର ହେବି ମୁଁ କଣ୍ଢେଇ। ଏ ସିରିଏଲ୍ଟି ଆରମ୍ଭ ହେବା ବଦଳରେ ଆପଣମାନଙ୍କର ପ୍ରିୟ ସିରିଏଲ୍ ତ୍ରିଲୋଚନୀ ଗୌରୀଟି ଶେଷ ହୋଇଯାଇଛି। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ଏ ସିରିଏଲ୍ଟିରେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରିବା ପାଇଁ ନୂଆ ଆସିଛନ୍ତି ଏବଂ ଏହି ସିରିଏଲ୍ର ହିରୋ ଏବଂ ହିରୋଇନ୍ କିଏ? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ସିରିଏଲ୍ଟିରେ ନୂଆ କରି ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀମାନେ କିଏ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏଥିରେ ଆପଣମାନଙ୍କର ପ୍ରିୟ ଅଭିନେତା ସୁକାନ୍ତ ରଥଙ୍କ ସହିତ ମାମୁନି ଅରଫ ରୁକୁମଣିଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରମୁଖ ଭୂମିକାରେ। ତା ସହିତ ଲିପ୍ସା ମିଶ୍ର, ଜଗଜିତ ପାଲ ଏବଂ ସୁଶ୍ରୀଙ୍କୁ ଆପଣମାନେ ଦେଖିବେ ଏହି ସିରିଏଲ୍ଟିରେ। ଜଗଜିତ ପାଲ ଏହି ସିରିଏଲ୍ର ହିରୋ ହୋଇଥିବା ବେଳେ ତାଙ୍କର ହିରୋଇନ୍ ସାଜୁଛନ୍ତି ସୁଶ୍ରୀ। ସୁଶ୍ରୀଙ୍କୁ ଆପଣମାନେ ନବାଗତ ଭାବେ ଏହି ସିରିଏଲ୍ଟିରେ ଦେଖିବା ପାଇଁ ଯାଉଛନ୍ତି। ଆଉ ଜଗଜିତ ତ ଆପଣମାନେ ବହୁତ ପୂର୍ବରୁ ଦେଖିସାରିଛନ୍ତି ଓଡ଼ିଆ ସିରିଏଲ୍ ଏବଂ ଫିଲ୍ମରେ। ତେବେ ଆପଣମାନେ ଏହି ସିରିଏଲ୍ଟିକୁ କେତେ ଭଲ ପାଇବା ଦେଉଛନ୍ତି ଏବଂ ଏହି ସିରିଏଲ୍ଟି ଆପଣମାନଙ୍କୁ କେତେ ମନକୁ ଛୁଉଁଛି, ତାହା ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଜଣାପଡ଼ିବ।